ରଥଖଳାରେ କରୋନା। ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣରେ ଲାଗିଥିବା ସେବାୟତ ଭୂତାଣୁ ସଂକ୍ରମିତ ହେବା ପରେ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। କରୋନା ସଂକ୍ରମଣ ବଢୁଥିବା ବେଳେ କେମିତି ହେବ ରଥ ନିର୍ମାଣ? ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକମାନଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଅଣ୍ଟା ଭିଡ଼ିଛି ମନ୍ଦିର ପ୍ରଶାସନ। ଜୈବ ବଳୟ ଭିତରେ ରଖି ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବାକୁ ଯୋଜନା କରାଯାଇଛି।
ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। କିନ୍ତୁ ଏବେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକଙ୍କ ମଧ୍ୟରୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରଣା ସେବାୟତ ଏବଂ ଭୋଇ ସେବକ ସଂକ୍ରମିତ ହେବା ପରେ କେମିତି ରଥ ନିର୍ମାଣ କାର୍ଯ୍ୟ ଜାରି ରହିବ, ତାହା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି।
ବର୍ତ୍ତମାନ ସୁଦ୍ଧା ଆମର जो ପଜିଟିଭ ରିପୋର୍ଟ ଅଛି, ଆମର ଟୋଟାଲ 18 ଜଣ ପଜିଟିଭ ବାହାରିଛନ୍ତି ଟୋଟାଲ ରଥଖୋଲା ସେବକ ଭିତରେ। କିନ୍ତୁ କେହି ବି କାମରେ ଲାଗିନାହାନ୍ତି। ଯେଉଁମାନେ ବି ଆସୁଛନ୍ତି କାମ ରିପୋର୍ଟ କରିବା ପାଇଁ, ଫାର୍ଷ୍ଟ ତାଙ୍କର ଟେଷ୍ଟିଂ କରାହେଉଛି। ଟେଷ୍ଟିଂ ପରେ ହିଁ ନେଗେଟିଭ ରିପୋର୍ଟ ହେଲେ ହିଁ ତାଙ୍କୁ କାମରେ ଲଗାହେଉଛି। ତ ଯେଉଁ 18 ଜଣ ପଜିଟିଭ ବାହାରିଛନ୍ତି, ସମସ୍ତଙ୍କୁ ଆମେ ଅଲଗା ଅଲଗା ଜାଗାରେ ଟ୍ରିଟମେଣ୍ଟ କରାଉଛୁ।
ଧାର୍ଯ୍ୟ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ କିପରି କରାଯିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏସବୁକୁ ନଜରରେ ରଖି ରଥଖଳାକୁ କିଭଳି ସଂକ୍ରମଣ ମୁକ୍ତ ରଖାଯାଇପାରିବ, ସେଥିପାଇଁ ଜୈବ ବଳୟ ସୃଷ୍ଟି କରି କାର୍ଯ୍ୟ କରିବାକୁ ଯୋଜନା କରିଛି ପ୍ରଶାସନ। ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଏହି ବଳୟ ଭିତରେ ରହିବେ ଏବଂ କାହା ସଂସ୍ପର୍ଶରେ ନ ଆସି କାର୍ଯ୍ୟ କରିବେ।
ଏଟା ଆପଣ ଜାଣିଛନ୍ତି, ରଥ ହୋଲି କ୍ୟାରିଏଟ୍ କନଷ୍ଟ୍ରକ୍ସନର କାମ ଚାଲିଛି। ଯେଉଁମାନେ ତାର କାମ କରୁଛନ୍ତି ୟା ଯେଉଁମାନେ ତାର ସୁପରଭିଜନରେ ଅଛନ୍ତି ୟା ଯେଉଁମାନେ ଅଫିସିଆଲ କାପାସିଟିରେ ଅଛନ୍ତି, ଯେଉଁମାନେ କୋଭିଡ ପ୍ରୋଟୋକଲର ଭାୟୋଲେସନ କରିବେ ନାହିଁ और ରିସ୍କକୁ और ଇନକ୍ରିଜ କରିବେ ନାହିଁ, ସେମାନେ ଯିବେ। ବାକି ଯେଉଁମାନେ ବାୟୋ ବବଲ ଭିତରେ ନାହାନ୍ତି, ସେମାନେ ଟିକେ ଦୂରରେ ରହିକି, ଆପଣମାନେ ଯେମିତି ଆଜି ଟିକେ ଦୂରରେ ରହିକି ଭିଜୁଆଲ ନେଉଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମେ ସବୁ ମିଶିକେ ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ जो जो इंतजाम ଏବେ ହେଇଛି ବାୟୋ ବବଲକୁ ସିକ୍योर କରିବା ପାଇଁ, ସମସ୍ତେ ତମେ ମିଶିକେ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା।
ଜୈବ ବଳୟ କ'ଣ? ଜୈବ ବଳୟ ହେଉଛି ଏକ କୃତ୍ରିମ ସୁରକ୍ଷା କବଚ। ଏହି ବଳୟ ଭିତରକୁ ଯିବା ପୂର୍ବରୁ କରୋନା ପରୀକ୍ଷା କରାଯାଇଥାଏ। ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିଥାଏ, ସେହିମାନେ ଏହି ବଳୟ ଭିତରକୁ ଯାଇଥାନ୍ତି। ଯେଉଁମାନେ ଜୈବ ବଳୟ ଭିତରକୁ ଯାଇଥାନ୍ତି, କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ଅନ୍ୟ କାହା ସଂସ୍ପର୍ଶରେ ଆସିନଥାନ୍ତି। ସଂକ୍ରମଣ ହେବାର ଆଶଙ୍କା କମ୍ ରହିଥାଏ।
ସବୁ ସେବାୟତମାନେ ମନ୍ଦିର ତରଫରୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆ ଚାଲିଛି। 18 ବର୍ଷଠୁ 45 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଚାଲିଛି, କାହିଁକିନା ଆଗାମୀ ଦିନରେ ଗୋଷ୍ଠୀଗତ ସେବା ବହୁତ ଲୋକଙ୍କର ଅଛି, ଯାହାଦ୍ୱାରା ଆମର ଦଇତାପତିମାନଙ୍କର ଅଛି। ବର୍ତ୍ତମାନ ଗୋଷ୍ଠୀଗତ ସେବା ସିଙ୍ଗାରୀ ମହାଜନମାନଙ୍କର ଚାଲିଛି ଚନ୍ଦନ ଯାତ୍ରାରେ, ଆମର ବିମାନଗଡ଼ ସେବାୟତମାନଙ୍କର ଚାଲିଛି, ସେଠି ବି କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁକରି ମହାପ୍ରଭୁଙ୍କର ଆଗାମୀ ଦିନରେ ଯେଉଁ ଯାତ୍ରା ଅଛି, ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭ୍ୟାକ୍ସିନ୍ ନେଇସାରିଲା ପରେ ବି ତାଙ୍କର ନେଗେଟିଭ୍ ଟେଷ୍ଟ ହେଇକି ସେମାନେ ସେବାକୁ ଯିବେ। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯାତ୍ରାରେ ଏମିତି କୌଣସି ପ୍ରଭାବ ପଡ଼ିବ ନାହିଁ।
ତେବେ ଏହା ପୂର୍ବରୁ ଆଇପିଏଲ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କୁ ଜୈବ ବଳୟ ମଧ୍ୟରେ ରଖାଯାଇଥିଲା। କିନ୍ତୁ ସେଠାରେ ଏହା ଫେଲ୍ ମାରିଥିଲା। ଅଧାରୁ ଅଟକିଥିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।